ଆଜି କ୍ରୀଡ଼ା ପ୍ରେମୀଙ୍କ ପାଇଁ ଏକ ଖାସ୍ ଦିନ, କାରଣ କ୍ରିକେଟ ପ୍ରେମୀ ଆଜି ଆଇପିଏଲ୍ ସିଜନ୍ 10ର ଫାଇନାଲକୁ ଅପେକ୍ଷା କରିଥିବା ବେଳେ ଫୁଟବଲ ପ୍ରେମୀ କଟକରେ ଭିଡ଼ ଜମାଇଛନ୍ତି ଫେଡେରେସନ କପ୍ ଫାଇନାଲ ଦେଖିବାକୁ। ଏନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଫାଇନାଲ ଫାଇଟ୍। ଆଜି ବାରବାଟୀରେ ହେବ ଫୁଟବଲର ମହାମୁକାବିଲା। ଫେଡେରେସନ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ମୋହନବାଗାନ ଓ ବେଙ୍ଗାଲୁରୁ ଏଫ୍ସି। ମୋହନବାଗାନକୁ ହରାଇ ବେଙ୍ଗାଲୁରୁ ନିଜର ଦ୍ୱିତୀୟ ଟାଇଟଲ ହାସଲ କରିବାକୁ ଚେଷ୍ଟା କରିବ। ସେପଟେ ଏପର୍ଯ୍ୟନ୍ତ ଅପରାଜୟ ତଥା ଫେଡେରେସନ କପ୍ ଫୁଟବଲକୁ 14 ଥର ଜିତିଥିବା ମୋହନବାଗାନ ନିଜ ବିଜୟ ଧାରା ଜାରି ରଖିବାକୁ ଚାହିଁବ। ତେବେ ଆହତ ସୁନୀଲ ଛେତ୍ରୀ ଦଳରୁ ବାଦ୍ ପଡ଼ିବା ଆଶଙ୍କା ଥିବାରୁ ଚିନ୍ତାରେ ବେଙ୍ଗାଲୁରୁ ଏଫ୍ସି। ସେପଟେ ଫେଡେରେସନ କପ୍ ଗ୍ରାଣ୍ଡ ଫିନାଲକୁ ଅଧିକ ଆକର୍ଷଣୀୟ କରିବାକୁ ଫାଓ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ ବାରବାଟୀ ଷ୍ଟାଡିୟମ। ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଅଛନ୍ତି। ଦେବାଶିଷ, ଆଉ ମାତ୍ର କିଛି ସମୟ ପରେ କଟକରେ ଆରମ୍ଭ ହେବ ଫୁଟବଲର ମହାଟକ୍କର, ଅର୍ଥାତ୍ ଭାରତୀୟ ଫୁଟବଲ କ୍ଲବ ମଧ୍ୟରେ ମାଞ୍ଚେଷ୍ଟର ୟୁନାଇଟେଡ୍ କୁହାଯାଉଥିବା ମୋହନବାଗାନ ଭେଟିବ ବେଙ୍ଗାଲୁରୁ ଏଫ୍ସିକୁ। ଏହାକୁ ନେଇ ବର୍ତ୍ତମାନ କିଭଳି ଭାବେ ରହିଛି ଫୁଟବଲର କ୍ରେଜ୍ ଏବଂ ଫାଓ ପକ୍ଷରୁ ସବୁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଗ୍ରାଣ୍ଡ ଫିନାଲକୁ ଅଧିକ ଆକର୍ଷଣୀୟ କରିବା ପାଇଁ?
ଅପୂର୍ବ, ଦେଖନ୍ତୁ, ନିଶ୍ଚିତ ଭାବେ ସାରା ଦେଶରେ ଆଇପିଏଲ୍ ର ଫିଭର ଚାଲିଥିବା ବେଳେ କଟକ ସହରରେ ଫୁଟବଲର କ୍ରେଜ୍ ବା ଫୁଟବଲର ଫିଭର। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖେଇବା ପାଇଁ ବାରବାଟୀ ଷ୍ଟାଡିୟମ ପରିସରର ଦୃଶ୍ୟ, କେଉଁଭଳି ଭାବେ ଲୋକମାନେ ଏକ୍ସାଇଟେଡ୍ ଅଛନ୍ତି ଏଇ ମ୍ୟାଚ୍କୁ ଦେଖିବା ପାଇଁ। ତେବେ ଏଇ ଯୋଉ ମୋହନବାଗାନର ମ୍ୟାଚ୍ ଆଜି ଅଛି, ମୋହନବାଗାନ ଏବଂ ବାଙ୍ଗାଲୋର ଏଫ୍ସି ମଧ୍ୟରେ ଆଜି ଫାଇନାଲ ଖେଳାଯିବ, ଗ୍ରାଣ୍ଡ ଫିନାଲେ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅପେକ୍ଷା କେବଳ ରହିଛି ସନ୍ଧ୍ୟା 7ଟା ସମୟକୁ, କାହିଁକିନା 15 ଦିନ ଧରି ବାରବାଟୀରେ ଏଇ ମହାସମର ଚାଲିଥିଲା, ଫୁଟବଲ ମହାକୁମ୍ଭ ଚାଲିଥିଲା। ତେବେ ଫୁଟବଲ ପାଇଁ କଟକରେ ବର୍ତ୍ତମାନ କ୍ରେଜ୍ ରହିଛି ଏବଂ ଅନେକ ଦର୍ଶକ ରାଜ୍ୟ ବାହାରୁ ଆସୁଛନ୍ତି, ବିଶେଷ କରି କାଲକାଟାରୁ ବିଶେଷ ଭାବରେ ଦର୍ଶକମାନେ ଆସୁଛନ୍ତି ତାଙ୍କ ମୋହନବାଗାନ ଟିମ୍କୁ ସପୋର୍ଟ କରିବା ପାଇଁ। ଏବଂ ଯୋଉ ବାଙ୍ଗାଲୋର ଏଫ୍ସି ରହିଛି, ବାଙ୍ଗାଲୋର ଏଫ୍ସି ଏବଂ ମୋହନବାଗାନ ମଧ୍ୟରେ ଆଜି ଏକ କଡ଼ା ଟକ୍କର ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋହନବାଗାନ ଟିମ୍ ଏପର୍ଯ୍ୟନ୍ତ ଗୋଟିଏ ମ୍ୟାଚ୍ ମଧ୍ୟ ହାରି ନାହିଁ, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି ତାଙ୍କ ଟିମ୍କୁ ସପୋର୍ଟ କରିବା ପାଇଁ। ସମସ୍ତେ ଆମେ କିଛି ପ୍ରତିକ୍ରିୟା ନେବା। क्या कहेंगे, आज कौन जीतेगा, किससे सपोर्ट करेंगे?
जीतना छोड़ के कोई बात ही नहीं होगा। जय मां मोहन बागान।
अभी तक मैच नहीं हारा मोहन बागान, बेंगलुरु को हरा के फिर डिफेंडिंग चैंपियन है मोहन बागान। आप सोच रहे हैं कि फिर चैंपियन होगा इस बार भी?
See, we are national club. हम लोग नेशनल क्लब है, हम लोग मैदान पे उतरते हैं जीतने के लिए।
तो आओ किसी प्रतिक्रिया नेवा, क्या कहेंगे, कौन जीतेगा आज मैच? Who will win the
बिल्कुल मोहन बागान जीतेगा। Mohun Bagan is the national club of India. In 1911 we have beaten barefooted to the West Yorkshire club in IFSL final. That's a historical start of Indian football. That's a revolution we have been started by the Mohun Bagan, and the Mohun Bagan is the pioneer in Indian football. Mohun Bagan will win the Fed Cup. We will be the national champion. Joy Mohun Bagan!
Half টাইমের আগে আমরা খেলা শেষ করে দেবো। হাফ টাইমের আগে, এটুকু চ্যালেঞ্জ নিয়ে বলছি, হাফ টাইমের আগে খেলা শেষ।
पिछली बार डिफेंडिंग चैंपियन रह चुका है मोहन बागान, इस बार क्या उम्मीद है?
We will the champion. No more words to say. We will be the champion. Mohun Bagan. We will be the champion. We will be the champion.
ଆପଣ ଶୁଣୁଥିଲେ ଅପୂର୍ବ, କେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି, ୱେଷ୍ଟବେଙ୍ଗଲ ସମସ୍ତେ ଆସିଛନ୍ତି ଏବଂ ଏଇ ମ୍ୟାଚ୍କୁ ଦେଖିବା ପାଇଁ। ତେବେ ସମସ୍ତେ ଉତ୍ସାହିତ ଅଛନ୍ତି, ତାଙ୍କର ନିଜର ଟିମ୍ ବା ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ସମସ୍ତେ ଆସିଛନ୍ତି ଏବଂ ମୋହନବାଗାନ ଟିମ୍ ନିଶ୍ଚିତ ଭାବେ ଚାମ୍ପିୟନ ହେବ ବୋଲି ସେମାନେ ମଧ୍ୟ ଆଶା କରିଛନ୍ତି, କାହିଁକିନା ଚଳିତ ବର୍ଷ
ନିଶ୍ଚିତ ଭାବେ ଦେବାଶିଷ, କିଭଳି ଭାବେ ଫାଇନାଲକୁ ଦେଖିବାକୁ ଅଧିକ ଦର୍ଶକ ଆସିବେ ସେଥିପାଇଁ ଫାଓ ପକ୍ଷରୁ ମଧ୍ୟ ଟିକେଟ ଛାଡ଼ର ବ୍ୟବସ୍ଥା କରାଯାଇଛି। ତ ଦର୍ଶକଙ୍କ କେତେ ଭିଡ଼ ଲାଗୁଛି? ସେପଟେ ଗ୍ରାଣ୍ଡ ଫିନାଲକୁ ଅଧିକ ଆକର୍ଷଣୀୟ କରିବା ପାଇଁ କ'ଣ ସବୁ କଲଚରାଲ ପ୍ରୋଗ୍ରାମ ରହିଛି?
ନିଶ୍ଚିତ ଭାବେ ଅପୂର୍ବ, ଫାଓ ମଧ୍ୟ ବ୍ୟାପକ ପ୍ରସ୍ତୁତ କରିଛି ଟୁର୍ଣ୍ଣାମେଣ୍ଟକୁ କେଉଁଭଳି ଭାବରେ ସଫଳତାର ସହ ଆୟୋଜନ କରିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ କିଭଳି ଟୁର୍ଣ୍ଣାମେଣ୍ଟ ସଫଳତାର ସହ ଶେଷ ହେବ, ସେଥିପାଇଁ ଆଜି ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛି। କ୍ରାକର ଶୋର ଆୟୋଜନ କରାଯାଇଛି। ଆଇପିଏଲ୍ରେ ଯେଉଁ କ୍ରାକର ଶୋ କରାଯାଇଥାଏ, ପ୍ରାୟ 15 ଲକ୍ଷ ଟଙ୍କା ବ୍ୟୟରେ ବାରବାଟୀ ଷ୍ଟାଡିୟମରେ ଆଉ କିଛି ସମୟ ପରେ ଯେତେବେଳେ ମ୍ୟାଚ୍ ଶେଷ ହେବ, ସେତେବେଳେ ସେ କ୍ରାକର ଶୋ କରାଯିବ। ରାଜ୍ୟ ବାହାରୁ ଯେଉଁ କ୍ରାକର ଶୋ ଦେଖାଇବେ ସେମାନେ ମଧ୍ୟ ଆସୁଛନ୍ତି ଏବଂ ଦୁଇ ଜଣ ବିଦେଶୀ ମଧ୍ୟ ଆସୁଛନ୍ତି, ଯାହାକି ଫୁଟବଲରେ ଜଗଲିଂ।
ଶୋ ମଧ୍ୟ ଦେଖାଇବେ। ତେବେ ବ୍ୟାପକ ଆୟୋଜନ କରାଯାଇଛି ଫାଓ ପକ୍ଷରୁ ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଭଳି ଭାବେ ଆଉ ଟିକେ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ବା ଯେଉଁମାନେ ଫୁଟବଲ ପ୍ରେମୀ ରହିଛନ୍ତି ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଗ୍ୟାଲେରୀ ଗୁଡ଼ିକରେ ମଧ୍ୟ ଆଜି ଫ୍ରି କରାଯାଇଛି। ସେମାନେ ଆସି ମାଗଣାରେ ଟିକେଟ୍ ମ୍ୟାଚ୍ ଦେଖିପାରିବେ ଏବଂ ଟିକେଟ୍ କରିବାକୁ ପଡ଼ିବ ନାହିଁ। ଏବଂ ଆଉ କିଛି ଗ୍ୟାଲେରୀ ଯେଉଁଗୁଡ଼ା ରହିଛି କି ଓଲ୍ଡ ପ୍ୟାଭିଲିୟନ ଏବଂ ପ୍ୟାଭିଲିୟନ, ସେଥିପାଇଁ ମଧ୍ୟ ଟିକେଟ୍ ବ୍ୟବସ୍ଥା କରାଯାଇଛି। ତେବେ ଫାଓ ପକ୍ଷରୁ ମଧ୍ୟ କିପରି ସଫଳତାର ସହ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରାଯିବ ସେଥିନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅପୂର୍ବ।